କେସିଙ୍ଗାରେ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି ରାବଣ ପୋଡ଼ି ଉତ୍ସବ। ଚାରୋଟି ଜାଗାରେ ମାଙ୍କର ପୂଜା ହୋଇଥିବା ବେଳେ ସହର ମଧ୍ୟ ଦୁର୍ଗା ମଣ୍ଡପ ଏବଂ ବୋରିଂପଦରରେ ରାବଣ ପୋଡ଼ି ଉତ୍ସବ ପାଳିତ ହୋଇଯାଇଛି। ହଜାର ହଜାର ଦର୍ଶକ ଏହି ଉତ୍ସବକୁ ବେଶ୍ ଉପଭୋଗ କରିଥିଲେ। ରାବଣ ପୋଡ଼ି ଉତ୍ସବ ସାଙ୍ଗକୁ ବିଭିନ୍ନ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଦର୍ଶକମାନେ ଏହି ଉତ୍ସବରେ ସାମିଲ ହୋଇଥିବା ବେଳେ ସ୍ଥାନୀୟ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
ଆମର ବିଶେଷ ଆକର୍ଷଣ ରାବଣ ପୋଡ଼ି। ଲୋକ ବାନ୍ଧି ହେଇକିରି, ଛିଡ଼ା ହେଇକରି, ଯେତେ କଷ୍ଟ ହେଲେ ମଧ୍ୟ ରାବଣ ପୋଡ଼ା ଦେଖିବା ପାଇଁ ଲୋକ ବହୁତ ବହୁତ ଦୂରରୁ ଆସନ୍ତି। ପ୍ରଶାସନ, ମେଡ଼ିକାଲ, ଫାୟାର ଅଫିସ ସମସ୍ତଙ୍କର, ପୋଲିସ ସମସ୍ତଙ୍କର ସହଯୋଗରେ ଏଥର ପୂଜାଟା ବହୁତ ସୁରୁଖୁରୁରେ ସମ୍ପୂର୍ଣ୍ଣ ହେଇଛି।
ଶାନ୍ତି ଶୃଙ୍ଖଳା ସହିତ ରାବଣ ପୋଡ଼ି ଉତ୍ସବ ପାଳିତ ହୋଇଯାଇଛି। କେସିଙ୍ଗାରୁ ମହମ୍ମଦ ଆଗାଜନଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।